ବିଷ ବଳୟରେ ରାଜଧାନୀ ଦିଲ୍ଲୀ, କମିବାର ନାଁ ଧରୁନି ବାୟୁ ପ୍ରଦୂଷଣ। ସୋମବାର ପ୍ରବଳ ବର୍ଷା ପରେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଦିଲ୍ଲୀର ଅନେକ ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ ଶ୍ରେଣୀରେ ରହିଛି। ଆଜି ସକାଳେ ଦିଲ୍ଲୀରେ ବାୟୁ ଗୁଣବତ୍ତା 366 ରେକର୍ଡ କରାଯାଇଛି। ସୋମବାର ସନ୍ଧ୍ୟାରେ ଏହା 395 ରହିଥିଲା। ତେବେ ରାଜଧାନୀରେ ପ୍ରବଳ ବର୍ଷା ପରେ ଗତକାଲି ଅପେକ୍ଷା ପ୍ରଦୂଷଣ ଆଜି ସାମାନ୍ୟ ହ୍ରାସ ପାଇଛି। କିନ୍ତୁ ଅନେକ ସ୍ଥାନରେ ବାୟୁ ଗୁଣବତ୍ତା 400 ପାର କରିଛି। ଆଜି ସକାଳେ ଫରିଦାବାଦରେ ବାୟୁ ଗୁଣବତ୍ତା ସୂଚକାଙ୍କ 301 ରହିଥିବା ବେଳେ ଗୁରୁଗ୍ରାମରେ 266, ଗ୍ରେଟର ନୋଏଡାରେ 335, ହିସରରେ 238, ଗାଜିଆବାଦରେ 297 ରହିଥିଲା। ଆଜି ଦିନର ସର୍ବାଧିକ ତାପମାତ୍ରା 25 ଏବଂ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରହିଛି। ଏହାସହ ଡିସେମ୍ବର ମାସ ପହିଲାରୁ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ସ୍କାଇମେଟ୍ ପାଣିପାଗ ରିପୋର୍ଟ ଅନୁସାରେ ଦେଶର ଅନ୍ୟ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଜାତୀୟ ରାଜଧାନୀରେ 7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅକ୍ଟୋବରର ଶେଷ ସପ୍ତାହରୁ ଦିଲ୍ଲୀର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ଥିତି ଦେଇ ଗତି କରୁଛି। ବାୟୁ ପ୍ରଦୂଷଣ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଉଛି। Bureau report, NNS Odia.